ଆଉ ଟିକେ ଆଗେଇକି ପକେଇଥିନେ ବାଟଟାର ଲୋକ ବସିଥାନ୍ତେ।
ବାଟରେ ବସିକି ଖାଇବା ପତ୍ର ରଖନ୍ତୁ କେତେ।
କି ମାଛ ଗୋ?
ମହୁରାଳି ମାଛ, ମାଛ ବିହାନ।
ଫ୍ରାଏ କରିବୁ କି? ମୁଁ ସେରକମ।
Good morning all friends, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେତିକି ମୋର ବଡ଼ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ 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 ସାରା ପ୍ରଣାମ। ଆଉ ଯେଉଁମାନେ ମୋଠୁ ସାନ ସାନ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା ଆଉ ପ୍ରଣାମ। ତ ଫ୍ରେଣ୍ଡସ୍, ଆଜି ବନେଇବି ମୁଁ ହେଉଛି ଏଇଟା, ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ମାଛର ଯେଉଁ ବିହାନ ବା ମାଛ ମଞ୍ଜି। ମାଛ ମଞ୍ଜି ଅଛି, ଏଇଟା ବନେଇବି ତରକାରୀ। ମାଛ ମଞ୍ଜି ବରା ବନେଇକି ତାକୁ ରେସିପି କରିବି, ମସଲା ବନେଇବି, ତାକୁ ଝୋଳ ବନେଇବି। ଆଉ ଏଇଟା ହେଉଛି ଛୋଟ ମାଛ, ଛୋଟ ମାଛ, ସମୁଦ୍ର ଛୋଟ ମାଛ, ସମୁଦ୍ର ମହୁରାଳି। ତ ୟାକୁ ଟମାଟୋ ଦେଇ ବେସର ବନେଇବା। ତ ଦେଖନ୍ତୁ ମୁଁ କେମିତି କେମିତି କ'ଣ ବନଉଛି। ଯଦି ଭିଡ଼ିଓ ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିଦେବେ। ଯିଏ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ।
ଛତୁ ତ।
ତୋ ମା ଛତୁ।
ମୁଖି ତ ନାହିଁ, ମୋର ତ ଛାଡ଼ିଦେବି।
ମା, ଟିକେ ଯଦି।
ରଖିଦେ।
ଓ। ସବୁ ଗାଡ଼ ଘର। ଟମାଟର ଦିଅ ଦିଅ ଟମାଟୋ।
ଟମାଟୋ ଖାଇ ଗୋଟେ।
ହଁ। ମୋର ଦିଟା ଟମାଟୋ ନେଲେ ତ କେତେ ଖାଉଛି?
ପଙ୍ଖିଟା ଠିଆ ହେଇଛି ତ ପ୍ରଥମେ ମାଛକୁ ଲୁଣ ହଳଦୀ ଦେଇ ଭଲସେ ଭାଜି ନେବି। ମାଛ ଫ୍ରାଏ ହେବା ଭିତରେ ମୁଁ ଏଇ ଯେଉଁ ମାଛର ମଞ୍ଜି ମାଛର ଯେଉଁ ବିହନକୁ ବଡ଼ା କରିବି, ସେଥିପାଇଁ ତାକୁ ପ୍ରସ୍ତୁତ କରିନେବି। କ'ଣ କ'ଣ ମିକ୍ସ କରିବି ଆଉ କିଛି ମାଛର ବିହନକୁ ଅଲଗା ରଖିବି, ତାକୁ ମୁଁ ଆମ୍ବୁଲ ଦେଇ ଖଟା ବନେଇବି। ଏତେ ରଖିଲି, ଆମ୍ବୁଲ ଦେଇ ଖଟା ବନେଇବି। ଏଇଟାକୁ ବଡ଼ା ବନେଇଦେବା। ତ ପ୍ରଥମେ ବିହନ ଗୁଡ଼ାକ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଭାଙ୍ଗି ନେବି। ଏବେ ଏଥିରେ ଦେବା ପିଆଜ,
ଭଲ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆବଶ୍ୟକୀୟ ଅନୁସାରେ ଲୁଣ।
ନେ ଭଲକି ବସିବ ନା ଭାଙ୍ଗିଯିବ।
ସବୁଠୁ ଶେଷରେ ମେନ୍ ଜିନିଷ ହେଉଛି, ଯିଏକି ଆମର ବିହନକୁ ବାନ୍ଧିକି ରଖିବ, ସେଥିପାଇଁ ଦେବା ବେସନ।
ତାକୁ ଏବେ ଖୋଲିଦେବା। ତାକୁ ଏବେ ପ୍ରେସର କୁକରରେ ରଖିବା। ତାକୁ
ଆଉ ଏଇ ବିହନଟାକୁ ଭାଙ୍ଗି ନେବି, ଏଇଟା ମୁଁ ଆମ୍ବୁଲ ଦେଇକି ଖଟା ବନେଇବି।
ଖାବ ତାକୁ ଆଗେ।
ତାପରେ ମାଛ ଭଜା ଏବେ ରେଡ଼ି ହେଇଯାଇଛି, ତ ମାଛ ଭଜାକୁ କାଢ଼ି ନେବି। ଏବେ କଢ଼େଇରେ ଅଳ୍ପ ତେଲ ଦେବି। ତେଲ ଦେଇକି ଯେଉଁ ମାଛର ଆମର ମଞ୍ଜିଆ ମାଛର ବିହାନର ଯେଉଁ ବଡ଼ା ପ୍ରସ୍ତୁତ କରିବା ପାଇଁ ଆମେ ମିକ୍ସଟା ପ୍ରସ୍ତୁତ କରିଥିଲେ, ତାକୁ ନେଇ ଛୋଟ ଛୋଟ ବଡ଼ା ପ୍ରସ୍ତୁତ କରିବା ନେବା। ଆମ ଝିଅ ପେଟି ଏଠି ବସି ମାଛ ଖାଉଛି, ଚୋରି କରିକି ଲୁଚିକି ମାଛ ଖାଉଛି। ହଁ, ସେ ଗୋଟେ ଲୋଭିଟା, ଖାଲି ଲୋଭ, ଖାଲି ମାଛ ଖାଇବ।
ମା, ମତେ ସେ ଇଏ ମାଛଟା ଦିଅ। ସ୍ପିଡ ସ୍ପିଡ।
ଏମିତି ଆମେ ସବୁ ଯେଉଁ ବଡ଼ା ଗୁଡ଼ାକ ନା ରେଡ଼ି କରିନେବା, ତାପରେ ତାକୁ ତରକାରୀ ବନେଇବା। ଦେଖନ୍ତୁ, ମୋର ବଡ଼ା ସବୁ ରେଡ଼ି ହେଇଗଲା। ସେଥିରେ ଯେଉଁ ମାଛ ବିହାନକୁ ଯେଉଁ ଭାଜିକି ତାକୁ ଖଟା ବନେଇବା ଆମ୍ବୁଲ ଦେଇକି, ସେଥିପାଇଁ ବିହାନରେ କିଛି ଆମେ ମିକ୍ସ କରିଦେବା ଲୁଣ ଆଉ ହଳଦୀ ଗୁଣ୍ଡ। ତାପରେ ତାକୁ ନର୍ମାଲ ଫ୍ରାଏ କରିଦେବା।
ସେଟା କିସ ବନାବ? ହଁ।
ଆମ୍ବୁଲ ଦେଇ ଖଟା ହବ।
ହଁ।
ଝୋଳ ପାଇଁ ଆଳୁଟାକୁ ଭାଜି ନେବା।
ତୋ ହାତ ଆଜି ଠାକୁର। ଶୁଣ ଶୁଣ ଶୁଣ, ତୁ ଶୁଣ, ତୁ ଶୁଣ।
ଏଇ ଦୌଡ଼ି ବାନ୍ଧି ସେ ଶାସନ।
ଘରକୁ ନେବା, ଘରକୁ ନେବା, ଅଦା ଅଛି ଏଠି, ଅଦା କରୁଛି। ହଁ, ଘରକୁ ନେବା।
ଘରକୁ ନେଇ।
ଚ
ଦେଖ, ପିଆଜ ଏବେ ଆମର ଭଜା ହେଇଗଲାଣି। ତ ପିଆଜ ଫ୍ରାଏ ହେଲା ପରେ ଏବେ ଅଦା ରସୁଣ ବଟା ଦେଇଦେବି ସେଥିରେ।
I ମୋ ଗୁଡ଼ ନାହିଁ ନା, ଦେଖ, ମୁଁ ଏଇ ନ ଦେଉଛି। I
ପକେଇ ଚା ଖାବୁ ନା?
ପଡ଼ିଗଲା।
ଏବେ ଦେଖନ୍ତୁ, ଅଦା ରସୁଣରୁ ତେଲ ଛାଡ଼ିଗଲାଣି। ସେ ପକେଇଦେବା ଟମାଟୋ।
ଦେ ମୋ ମାଟ।
ହେଲାନି, ନରମ ହେଇଗଲାଣି। ତ ଟମାଟୋ ନରମ ହେଲା ପରେ ସେଥିରେ ଆମେ ଆମର ମସଲା ପକେଇଦେବା। ମସଲାରେ ନେବା ପ୍ରଥମେ ଲଙ୍କା ଗୁଣ୍ଡି, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡି, ଟର୍ମରିକ୍ ପାଉଡ଼ର, ଗରମ ମସଲା, ଜିରା ଗୁଣ୍ଡି, ଧନିଆ ଗୁଣ୍ଡି। ସବୁଠୁ ମେନ୍ ହେଉଛି ଟେଷ୍ଟ ଆକର୍ଡ଼ିଂ ଲୁଣ। ଯେହେତୁ ମୁଁ ଆଳୁରେ ଲୁଣ ଦେଇଥିଲି ଆଉ ସେ ବିହନ ବଡ଼ାରେ ବି ଲୁଣ ଅଛି, ସେଥିପାଇଁ ଓନ୍ଲି ମସଲା ଅନୁସାରେ ମୁଁ ଲୁଣ ପକେଇଲି। ଲାଷ୍ଟ ଦେବା ପାଣି। ମସଲା ଫୁଟିଗଲାଣି, ସେଥିରେ ଆମେ ଦେଇଦେବା ଭାଜି ରଖିଥିବା ଆଳୁ। ଆମେ ପାଣି ଦେଇଦେବା।
କିଏ ଗୋ?
ଦେଖନ୍ତୁ, ଏବେ ମୋର ଝୋଳ ଫୁଟିଗଲାଣି ଭଲସେ। ତ ସେଥିପାଇଁ ଏବେ ଯେଉଁ ବନେଇଥିଲି ମାଛ ବିହନ ବଡ଼ା, ମାଛ ମଞ୍ଜି ବଡ଼ା, ସେ ବଡ଼ାକୁ ସେଥିରେ ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଯେଉଁ ମାଛ ମଞ୍ଜି ବଡ଼ା, ତାର ଯେଉଁ ଆଳୁ ଦେଇ ଝୋଳ ବନେଇଥିଲି, ପ୍ରସ୍ତୁତ ହେଇଗଲାଣି। ତେବେ ୟାକୁ ଏବେ ଆମେ ବାହାର କରିନେବା, ତାପରେ ସେକେଣ୍ଡ ରେସିପିକୁ ଯିବା। ସେକେଣ୍ଡ ରେସିପି ଷ୍ଟାର୍ଟ କରିବା। ତ ମାଛ ଆଳୁ ଟମାଟୋ ସୋରିଷ ବେସର ବନେଇବା। ତ ସେଥିପାଇଁ ଫାଷ୍ଟ ମୁଁ ଦେଇଦେଲି କଢ଼େଇରେ ତେଲ। ତେଲ ଜଷ୍ଟ ଟିକେ ଗରମ ହେଲେ
ବରା ବେଲେ
ଦେଇଦେବା ପିଆଜ। ତାପରେ ଟମାଟୋ।
ଓରେ ତ ହାତ ଉଠା। ତ କର।
ତାପରେ ମସଲାରେ ପକେଇବା ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦେନ୍ ଜିରା ଧନିଆ ଗରମ ମସଲା ଗୁଣ୍ଡ, ତାପରେ ଦେବା କଟା ହେଇଥିବା ଆଳୁ, ପକେଇବା ଲୁଣ, ଏଠି ସୋରିଷ ବେସର ଯେଉଁଟାକି ଆମେ ଶିଳରେ ବାଟିକି ରଖିଥିଲେ, ଯେଉଁ ସୋରିଷ ବେସରକୁ ଦେଇଦେବି। ସୋରିଷ ବେସରକୁ ଜାଦା ମାନେ କିଛି ବେଶୀ ଅଧିକ ଟାଇମ୍ ପର୍ଯ୍ୟନ୍ତ ଭଜା ଯାଏନି। ସୋରିଷ ବେସର ଦେଲା ପରେ 1 ମିନିଟ୍ ଭାଜିବି, ତାପରେ ଦେବି ପାଣି। ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା ଭଜା ମାଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଯେଉଁ ମୋର ଆଳୁ ଟମାଟୋ ମାଛ ତରକାରୀ ରେଡ଼ି ହେଇଯାଇଛି। ପୁରା ଏମିତି ହେବ, ଯାହାକୁ ବହୁତ ଟେଷ୍ଟି ଲାଗେ। ତ ଏବେ ୟାକୁ ବାହାର କରିନେବା। ତ ଦେଖନ୍ତୁ, ନେକ୍ସଟ ରେସିପି ହେଉଛି ଏଇଟା ଆମର ଯେଉଁ ମାଛର ବିହାନ, ମାଛ ବିହନ ମଞ୍ଜିର ଖଟା ବନେଇବା ଆମ୍ବୁଲ ଦେଇକି। ଏଠି ଆମ୍ବୁଲ ରଖିଛି। ତ ଏଥିପାଇଁ କିଛି ଏକ୍ସଟ୍ରା ମସଲା ଲାଗିବନି। ଜଷ୍ଟ ଦେଖନ୍ତୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଆଉ ଇଏ ହେଉଛି 5 ଫୁଟଣ, ମାନେ ଆମର ଯେଉଁ ଫୋଟଳ କୁହନ୍ତି ନା ସେଇଟା। ତ ୟାକୁ ଏବେ ତେଲରେ ଦେଇଦେବି। ତେଲ ଦେଇଛି କଢ଼େଇରେ, ଦେଇଦେବା ଆମ୍ବୁଲ, ଟେଷ୍ଟ ଅନୁସାରେ ଲୁଣ ଦେବା, ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେବା ପାଣି, ମଞ୍ଜି ମାଛ ବିହନକୁ କିଛି ଟାଇମ୍ ପାଇଁ ଏସବୁକୁ ମିକ୍ସ ହେବା ପାଇଁ ଛାଡ଼ିଦେବା। ଏବଂ ଶେଷରେ ଜଷ୍ଟ ଟିକେ ଚିନି ପକାଇ ଦେଇକି, ଯେତେବେଳେ ଫୁଟିଯିବ ଭଲସେ, ଟିକେ ଚିନି ପକାଇ ଦେଇକି ତାକୁ ଓହ୍ଲେଇ ଦେବା, ଆମର ବାହାର କରିନେବା। ରେଡ଼ି ହେଇଯିବ ଆମର।
ମୁଁ ଚାମଚ ଫାମଚ କିଛି ପାଉନି। ବ୍ୟାଗ କେଠି ରହିଲା ମୁଁ ଜାଣିନି କେମିତି କଦ।
ଜୋରେ ନେଇ
ପାଖରେ ଦେଇକି ନେଇ ଚାଲିଯିବେ। ସେ ଛୁଆଟା ଖରାରେ ବସିଲା,
ହଉ କର।
ଖରାରେ ବସି ସବୁ କୁହ କାହାର ଖାବ ତାକୁ ପତ୍ର ଦିଆହବ।
କମ କମ ଦେ।
ये मेरे
ୟା ହାତ ଖାବ ନା ତୋ ହାତ ଖାବ?
ପ୍ରିୟ ସାଙ୍ଗରେ
ଏଇ।
ହନ୍ତେ ହନ୍ତେ ଚୁରୁମା।
ସେରକମ ତ ପଛରେ କଥା ହେଇକି ସେରକମ ତ ଉଠେଇକି ଦେଇଦବୁ। ସେ ଫଟୋ ଉଠେଇଦବ, ମୋ ଫଟୋ ତ ଉଠେଇଥିବ। ନେଇଯା ନା ଦେଇଦେମି।
ଦେଇଦିଅ।
ଫଟୋ ଉଠେଇବନି।
କେନ?
ମୋ ଲୁଗାପଟା ଇଏ ଅଛି।
ସେକୁ ନେଇଯା।
ଛୁଆ ଖାଇନି।
ସେକୁ ନେଇଯା।
ଆରେ ଏତେ ପଇସା
ଇଏ ମୁଁ କହିଦେଇଛି ଆଉ କିଏ ବେଶୀ ଦେବେ।